ବାରାହା ମାଂସ ଜବତ, ଦୁଇ ଶିକାରୀ ଗିରଫ। ମଙ୍ଗଳବାରରେ ବାଲୁଗାଁ ବନ ବିଭାଗ ଅଧିକାରୀମାନେ 5 କିଲୋ ଜଙ୍ଗଲୀ ମାଂସ ଜବତ କରିବା ସହ ଦୁଇ ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବାଣପୁର ଥାନା ଗମ୍ଭାରୀମୁଣ୍ଡା ପାତ୍ରପୁର ଗ୍ରାମର ସୁଜିତ ପ୍ରଧାନ ଓ ଆୟତପୁର ଗ୍ରାମର ଦୀପକ ପ୍ରଧାନ ସଂରକ୍ଷିତ ଅରାଙ୍ଗ ଜଙ୍ଗଲରେ ବାରହା ଶିକାର କରି ଦୁଇଟି ସାଇକେଲ ଯୋଗେ ମାଂସ ନେଇଯାଉଥିବା ବେଳେ ବନରକ୍ଷୀଙ୍କ ହାବୁଡ଼ରେ ପଡ଼ିଥିଲେ। ଆୟତପୁର ବନ ତନଖି ଫାଟକ ଦାୟିତ୍ୱରେ ଥିବା ବନରକ୍ଷୀ ସୌମ୍ୟରଞ୍ଜନ ବେହେରା, ରାଜକିଶୋର ବେହେରା ଏବଂ ପ୍ରଦୀପ କୁମାର ମହାନ୍ତି ଉଭୟ ଶିକାରୀଙ୍କୁ କାବୁ କରି ବିଭାଗୀୟ କାର୍ଯ୍ୟାଳୟକୁ ନେଇଯାଇଥିଲେ। ଏନେଇ ବିଭାଗ ପକ୍ଷରୁ ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ 1972ର ଧାରା 51 ଏବଂ 9 ଅନୁଯାୟୀ 78/2022-23ରେ ଏକ ମକଦ୍ଦମା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧା ବାଣପୁରରୁ ଅନନ୍ତ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।